Hello everyone, welcome back to another fresh vlog. ତ ପୁଣି ଥରେ ସେଇ ମୁଁ ନେଇ ମୁଁ ଗୁଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ବାରମ୍ବାର ମୋରି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଆମ ତରିମୂଳ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର କେଉଁ ଭଳି ଭାବରେ ଆଜିର, ଯେହେତୁ କାଲି ଆମର ମ୍ୟାଚ୍, ଆଜି କେଉଁ ଭଳି ଭାବରେ ପ୍ରିପାରେସନ୍ ରହିଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ବର୍ତ୍ତମାନ ଦେଖାଉଛି ଆମର ପ୍ରିପାରେସନ୍ର ରେଟ୍ଟା କେଉଁ ଟାଇପ୍ର ରହିଛି, ତ ଆପଣମାନେ ବି ଦେଖନ୍ତୁ।
ତ ଭାଇମାନେ, ଦେଖିପାରୁଥିବେ ଏ ଗଛଟି କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଆକର୍ଷଣୀୟ ଦେଖାଯାଉଛି। ଆଉ ଏଇଟା କେବଳ ତରିମୂଳ ପିଲାଙ୍କ ଦ୍ୱାରା ସମ୍ଭବ, କାହିଁକିନା ଆଉ କେହି ବି ପାରିବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ତା ସହିତ ଏଣ୍ଟ୍ରାନ୍ସଟା ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି, ପୁରା ରୋମାଞ୍ଚକର, ମଜାଦାର ଦେଖାଯାଉଛି ପୁରା। ତ ଏବେ ଯେହେତୁ କାଲିର ମ୍ୟାଚ୍, ଆଜି ରାତିରେ ସବୁ କାମ ଫିନିଶ୍ ହେଇଯିବ, ଯାହା ଆମ ମେମ୍ବରଙ୍କ ପାଖରୁ ଖବର ପାଇଛି ମୁଁ। ତ ଆଜିର ପ୍ରିପାରେସନ୍ଟା ବାସ୍ ସେତିକି। ଆଉ କାଲି ଯାହା ହେବ, କାଲି ତ ପୁରା ବୋବାଲ ହେବ, ସେଇଟା ଆପଣଙ୍କ ସହିତ ବି ସେୟାର କରିବି ନିହାତି ଭାବରେ, କାହିଁକିନା ଆଜିଟା ହେଉଛି ଇନାଗୁରେସନ୍ର ଡେ। ତ ଦେଖନ୍ତୁ ପିଲାମାନେ କେଉଁ ଟାଇପ୍ର ଭାବରେ କାମରେ ଲାଗି ପଡ଼ିଛନ୍ତି। ତ ଘାସ ବି ମାନେ ଘାସ ଉଠିବା ପାଇଁ ଆମ ପିଲାମାନେ ଏତେ ପରିଶ୍ରମ କରୁଛନ୍ତି ଯେ ଘାସ ମାନେ କେଉଁ ଟାଇପ୍ର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆପଣମାନେ ନିଜେ ବି ଦେଖିପାରୁଥିବେ। ପୂର୍ବରୁ ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେ ପାଣି ଦିଆ ଭିଡ଼ିଓଟା, ଆପଣମାନେ ବି ବହୁତ ସପୋର୍ଟ କଲେ। ତ ଘାସ ଏତେ ସୁନ୍ଦର ଭାବରେ ଗ୍ରୀନ୍ ଦେଖାଯାଉଛି, ଆପଣମାନେ ବି ଭାବିପାରିବେନି, ଯିଏ ଭାବିବ କିଣିକି ଘାସ ଲଗେଇଛନ୍ତି, କିନ୍ତୁ ଜମା ବି ନୁହଁ। ପିଲାମାନଙ୍କର ପରିଶ୍ରମ ବହୁତ ଭାବରେ ଅଛି। ତ ପିଚ୍ଟା କାଳେ ରାତିରି କଥା କହିହେବନି, କାଳେ ବର୍ଷା ହେଇଯାଇପାରେ, ତ ସେଥିପାଇଁ ପିଲାମାନେ ପିଚ୍ ଉପରେ ପାଲ ପକାଇବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତ ସମସ୍ତେ ଲାଗି ପଡ଼ୁଛନ୍ତି ସମସ୍ତଙ୍କ କାମରେ। ତ ଆପଣମାନେ ବି ଦେଖିପାରୁଥିବେ, କାହାକୁ ବି ଗୋଟେ ମିନିଟ୍ ବି ଫୁର୍ସତ ନାହିଁ, ସମସ୍ତେ ଡେଡିକେସନ୍ର ସହିତ କାମରେ ଲାଗି ପଡ଼ୁଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି ଏସବୁ ଜିନିଷ।
ପିଲାମାନେ କେଉଁ ଟାଇପ୍ର ସବୁ ପ୍ରିପାରେସନ୍ରେ ଜୋରସୋରରେ ଲାଗି ପଡ଼ିଛନ୍ତି, ତ ଚାଲନ୍ତୁ ଠିକ୍ ନିକ୍ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ନିହାତି ଭାବରେ ଦେଖନ୍ତୁ କେମିତି କ'ଣ ହେଉଛି, ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ ପଚାରି ବୁଝିବା ମୋର କିଛି ଭାଇମାନଙ୍କ ଆମ ପ୍ରିପାରେସନ୍ର ରେଟ୍ କେଉଁ ଟାଇପ୍ର ହେଉଛି। ଭାଇ, ଭାଇ, ଆସ ଆସ। ଭାଇ, ଆମର କେମିତି କ'ଣ ରହିଛି ପ୍ରୋଗ୍ରାମ, କେତେ ଦିନ ହେଲା ଲାଗିଲାଣି, ସେ ବିଷୟରେ ଟିକେ ଜଣା।
ମାସେ ହେଲାଣି ପ୍ରୋଗ୍ରାମ, ପିଲା ସବୁ କଷ୍ଟ ଫଷ୍ଟ କଲେଣି, ରାତି ଦିନ ଏକ କରି କାମ କରୁଛନ୍ତି ସମସ୍ତେ।
ତ ଯେମିତିକି ଜାଣିବାକୁ ପାଇଲେ, ତ ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆମର କେମିତି କ'ଣ ପ୍ରିପାରେସନଟା ଜୋରସୋରରେ ଚାଲିଛି ଆଉ କେତେ ଦିନ ହେଲା ପିଲା ଲାଗିଲେଣି?
ପିଲା ଆମର 10 ଦିନ ହେଲା ଲାଗିଲେଣି ଆଉ ପ୍ରିପାରେସନ୍ ତ ଦେଖୁଛ, ସବୁ ଠିକ୍ଠାକ୍ ଚାଲିଛି। ଆମର ଆଜି ତ ଇନାଗୁରେସନ୍ ଚାଲିଛି, କାଲିଠୁ ଆମର ମ୍ୟାଚ୍ ଷ୍ଟାର୍ଟ ହେବ।
ଶୁଭ ସନ୍ଧ୍ୟାର ଶୁଭ ଅଭିନନ୍ଦନ।
ଅନୁରୋଧ ରଖିବା।
Thank you, thank you. ତ ଯେମିତିକି ଆପଣମାନେ ବି ଦେଖିପାରୁଥିବେ, ପ୍ରିପାରେସନ୍ ଭାଇ ପୁରା ଲାଜବାବ ଫାଡୁ। ତ ନିହାତି ଭାବରେ ଜୋରଦାର। ଆମର ତରିମୂଳ ୟଙ୍ଗ ବଏଜ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସେମାନେ ତାଙ୍କ ନିଜ ପ୍ରଚେଷ୍ଟାରେ ଏତେ ବଡ଼ ସବୁ ଆୟୋଜନଟେ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ପ୍ରିପାରେସନ୍
ଆୟୋଜିତ ହୋଇଥିବା ରଙ୍ଗୀନ ରଙ୍ଗମଞ୍ଚ ସୋନି ମ୍ୟୁଜିକ୍ ପରିବାର ତରଫରୁ ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
କାଲି ପୁରା ତ ଏବେ କାର୍ଯ୍ୟକ୍ରମ ହେଉଛି ମେଲୋଡି ପ୍ରୋଗ୍ରାମ ଦେଖିବାର। ମୋର ଜଣେ ମାମୁଁ ଅଛନ୍ତି, ମାମୁଁଙ୍କୁ ବି ଦେଖିପାରୁଥିବେ, ସେ ଫୁଲ୍ ଏନ୍ଜୟ କରିବା ମୁଡ୍ରେ ଆସନ୍ତି। ତ ପ୍ରିପାରେସନ୍ ଆମର ଭାଇ ପୁରା ଲାଜବାବ ହେଉଛି, ତ ଆମେ ନିହାତି ଭାବରେ ଜାଣିଛୁ। ତ କେତେ ଦୂର ଭାବରେ ସଫଳ ହବ, ସେଇ ବିଷୟଟି ଆମ ଅଡ଼ିଏନ୍ସକୁ କୁହନ୍ତୁ।
ଆମେ ତ ଖାସ କରି ଭାବୁଥିଲୁ ବର୍ଷା ହବ ବୋଲି, ଠାକୁରଙ୍କ ଦୟାରୁ ବର୍ଷା ହେଇନି, ସେଟା ଆମେ ବହୁତ ମାନେ ଖୁସି। ଆମେ ବହୁତ ପରିଶ୍ରମ କରୁଛୁ, ସବୁ ପିଲା, ଆମେ ନୁହେଁ, ସବୁ ପିଲା ବହୁତ ପରିଶ୍ରମ କରୁଛନ୍ତି।
ଗୀତା ଭାଗବତ ପୁରାଣରେ।
ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମକୁ ଟିକେ ସ୍ଥଗିତ ରଖାଯାଇଛି, କାହିଁକିନା ଆମର କପ୍ ଇନାଗୁରେସନ୍ ହେବ। ତ ସେଥିପାଇଁ ଆମର ପିଲାମାନେ ସବୁ ଷ୍ଟେଜ୍ ଉପରେ ଚଢ଼ି କପ୍ଟିକୁ ସଜାଡ଼ି ଦେଉଛନ୍ତି। ଆମ ଅତିଥିମାନେ ଆସି ତାକୁ ଇନାଗୁରେସନ୍ କରିବେ। ତ ଦେଖନ୍ତୁ, କେଉଁ ଟାଇପ୍ର ପିଲାମାନେ ଯାଇକି କପ୍ ଗୁଡ଼ିକ ସଜାଡ଼ିକି ରଖୁଛନ୍ତି। ଭାଇ, ଇଏ ଏମ୍ଏମ୍ସିସିର ଗ୍ରାଉଣ୍ଡ, ଛୋଟ ମୋଟ କପ୍ ଆସିବ ନାହିଁ। ଆମ ମେମ୍ବରମାନଙ୍କ ଦ୍ୱାରା କପ୍ଟିକୁ ବର୍ତ୍ତମାନ ଘୋଡ଼େଇ ଦିଆଯାଉଛି, କାହିଁକିନା ଆମ ମୁଖ୍ୟ ଅତିଥି ଆସି କପ୍ଟିର ଇନାଗୁରେସନ୍ କରିବେ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ମେମ୍ବରମାନେ ସବୁ ରହିଛନ୍ତି, ତାଙ୍କ ସହିତ ଅଡ଼ିଏନ୍ସ ମାନେ ବି ବସିଛନ୍ତି ଆଉ ବହୁତ ଲୋକ ହେଇଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ କାଲି ଆର ଦ୍ୱିଗୁଣ ଏନ୍ଜୟ ହେବ। ବର୍ତ୍ତମାନ ଆମ ଗହଣରେ ଆମ ମୁଖ୍ୟ ଅତିଥି ଦୁଇ ଜଣ ଆସି ସାରିଲେଣି। ଏବେ ବର୍ତ୍ତମାନ ସେମାନେ ଦୁଇ ଜଣ ଯାଉଛନ୍ତି ଆମ କପ୍ର ଇନାଗୁରେସନ୍ କରିବା ପାଇଁ। ତ ତାଙ୍କୁ ଆମ ମେମ୍ବରମାନେ ପାଛୋଟି ନେଇଯାଉଛନ୍ତି ଷ୍ଟେଜ୍ ଉପରକୁ। ଏମ୍ଏମ୍ସିସି ମେମ୍ବରମାନଙ୍କର ବହୁତ ଅବଦାନ ରହିଛି ଆମ ପଡ଼ିଆ ପ୍ରତି ଆଉ ଖେଳ ପ୍ରତି। ତାଙ୍କର ଡେଡିକେସନ୍ ଏତେ ମାତ୍ରାରେ ରହିଛି ଯେ ସମସ୍ତଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ତ ଦେଖିପାରୁଥିବେ କେଉଁ ଟାଇପ୍ର ବାଣ ଫୁଟୁଛି, ବହୁତ ଏନ୍ଜୟ ଚାଲିଛି। ଆଉ ଆମ ମୁଖ୍ୟ ଅତିଥି ଦୁଇ ଜଣ ମଧ୍ୟ ଷ୍ଟେଜ୍ ଉପରେ ପହଞ୍ଚି ସାରିଲେଣି ଏବଂ ସେମାନେ ଏବେ ଇନାଗୁରେସନ୍ କରିବେ ଆମ କପ୍ର। ତ ଆକାଶରେ ବହୁତ ମାତ୍ରାରେ ବାଣ ଫୁଟୁଛି। ତ ଆମ ଅତିଥିମାନେ ଏବେ ତାଙ୍କର କର କମଳରେ କପ୍ ଇନାଗୁରେସନ୍ କାମ ଷ୍ଟାର୍ଟ କଲେଣି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖିପାରୁଥିବେ ଭାଇ, ତରିମୂଳ ଟୋକା ଆମେ ସବୁ କାମରେ ପୁରା ଚୋଖା। ଏତେ ମାତ୍ରାରେ ଡେକୋରେସନ୍, ଏତେ ମାତ୍ରାରେ ମାନେ ସାଜସଜା ହେଇଛି, ମାନେ ବହୁତ ଏତେ ସୁନ୍ଦର ହେଇଛି, ମାନେ ନ କହିବାର। ଆଉ ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଟାଇପ୍ର ମାନେ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କେଉଁଠି ବି ଅର୍ଗାନାଇଜ୍ ହେଉନଥିବ। ଏଇଟା କେବଳ ତରିମୂଳରେ ହିଁ ସମ୍ଭବପର, କାହିଁକିନା ତରିମୂଳ ପିଲାଙ୍କର ଯେଉଁ ଡେଡିକେସନ୍ ରହିଛି, ସେଇଟା କାହାର ବି ନାହିଁ। ଏଇଟା ଗ୍ୟାରେଣ୍ଟି ଭାଇ, ସମସ୍ତଙ୍କର ଏ ଟିକ୍ ନିକ୍ ଏ ଟୁ ଜେଡ଼୍ ବହୁତ ମାତ୍ରାରେ ଡେଡିକେସନ୍ ରହିଛି। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ଆମ ମେମ୍ବରମାନେ ବି ସବୁ ବହୁତ ଉତ୍ସାହିତ ଅଛନ୍ତି। ଆମ ମୁଖ୍ୟ ଅତିଥିଙ୍କୁ ବହୁତ ସମ୍ମାନର ସହକାରେ ଷ୍ଟେଜ୍ ଉପରକୁ ନେଇ ଏବେ ତାଙ୍କ ସହିତ ଫଟୋ ଉଠାଇବାରେ ବି ମଧ୍ୟ ଲାଗିଛନ୍ତି। ତ ଏନ୍ଜୟ ତ ଭାଇ ବହୁତ ମାତ୍ରାରେ ଚାଲିଛି, ଯେଉଁଟାକି ମୁଁ ସବୁ ଜିନିଷ ତ କ୍ୟାପଚର୍ କରିପାରିଲିନି ଆଜି। ଆଜି ଭାଇ କିଛି ବି ନୁହଁ, ଏଇଟା ହେଲା ଆରମ୍ଭ। କାଲି ପୁରା ହେବ ଫୁଲ୍ ବୋବାଲ। ତ ସେଥିପାଇଁ ରେଡ଼ି ଥାଆନ୍ତୁ ମୋରି ଚ୍ୟାନେଲରେ। ନିହାତି ଭାବରେ ଆପଣଙ୍କୁ ମାନେ ମନ ନିହାତି ଭାବରେ ଆପଣଙ୍କର ମାନେ ଆପଣମାନେ ବି ନିଜେ କହିବେ, ଭାଇ, ତମ ଅଞ୍ଚଳରେ ଯେଉଁ ଟାଇପ୍ର ହେଉଛି ନାଇଟ୍ ଟୁର୍ଣ୍ଣାମେଣ୍ଟ, ଏଇଟା କେଉଁଠି ବି ହେଉନଥିବ। ନିହାତି ଭାବରେ ଆପଣ କହିବେ। ଦେଖିପାରୁଥିବେ, ଏତିକି ଆମର ନର୍ମାଲ ମେମ୍ବର ଅଛନ୍ତି। ତ ଆହୁରି ବି ମେମ୍ବର ଅଛନ୍ତି ଯେଉଁମାନେ କି କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ତ ଏଇମାନେ ହେଉଛନ୍ତି ଆମର ମେମ୍ବର ମାନେ ସବୁ। ସମସ୍ତଙ୍କର ଡେଡିକେସନ୍ ମାନେ ବହୁତ ମାତ୍ରାରେ ଦେଖିପାରୁଥିବେ, ଜଣେ ମୋର ପିଇସା ହେବେ, ସେ କେଉଁ ଟାଇପ୍ର ଏନ୍ଜୟ କରୁଛନ୍ତି। ଆଉ ପିଲାମାନଙ୍କୁ ଦେଖିପାରୁଥିବେ, ପୁରା ମଜାମସ୍ତି ମୁଡ଼ରେ ପୁରା ଫୁଲ୍ ବୋବାଲ କରିବୁ ଆମେ କାଲି। କାଲି ତ ପୁରା ରଡ଼ ହେବ। ଆଜି ହେଉଛି ଇନାଗୁରେସନ୍ ଡେ, ତ ହାଲକା ଟିକେ କାର୍ଯ୍ୟକ୍ରମ ଯାହା ହେଇଯାଇଛି ହେଇଯାଇଛି। ତ କାଲି ପୁରା ଫୁଲ୍ ଏନ୍ଜୟ ହେବ ଆଉ ଫୁଲ୍ ବୋବାଲ।